ଭୁବନେଶ୍ୱର ଏଜି ଛକ ଭେଣ୍ଡିଂ ଜୋନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 15ରୁ ଅଧିକ ଦୋକାନ ଜଳିଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସିଗାରେଟ୍ ଝୁଲରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗତକାଲି ରାତି ପ୍ରାୟ 9ଟା ହେବ। ଏହି ସମୟରେ ରାଜମହଲରୁ ଏଜି ଛକ ଅଭିମୁଖେ ଗଲାବେଳେ ବାମ ପାର୍ଶ୍ୱ ଭେଣ୍ଡିଂ ଜୋନରେ ନିଆଁ ଲାଗିଯାଇଥିଲା। ଗୋଟିଏ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚାରୋଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ 15ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ମାତ୍ର ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଜି ଛକ ମୁଣ୍ଡରେ ଥିବା ଗ୍ୟାରେଜ ପଛ ପାର୍ଶ୍ୱରେ ଦୁଇ ଜଣ ଲୋକ ସିଗାରେଟ୍ ଟାଣୁଥିଲେ। ସେଥିରୁ ନିଆଁ ଯାଇ ଗ୍ୟାରେଜରେ ଥିବା ଡିଜେଲରେ ଲାଗିଥିବା ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିବ।
ଜୋନ୍ ଅଛି, ଭେଣ୍ଡିଂ ଜୋନ୍ରେ ପାଖାପାଖି ରାତି 8ଟା ପାଖାପାଖି ଖବର ନିଆଁ ଲାଗିଥିଲା। ଆମ ବିଭାଗକୁ କଳ୍ପନା ଫାୟାର ଷ୍ଟେସନ କଣ୍ଟ୍ରୋଲ ରୁମ୍କୁ ଖବର ଆସିଲା ପରେ ଚାରିଟା ଫାୟାର ସର୍ଭିସ୍ ୟୁନିଟ୍ ଆସିକି ନିଆଁଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛି। ଏଥିରେ ଟାୟାର ଦୋକାନ, ମେଡ଼ିସିନ ଦୋକାନ, ଫୁଲ ଦୋକାନ, ସେଲୁନ୍ ଏହିପରିକା ବିଭିନ୍ନ ଦୋକାନ ଗୁଡ଼ାକ ଥିଲା। ଯେହେତୁ ଟାୟାର ଦୋକାନଟା ଥିଲା, ତେଣୁ ନିଆଁଟା ଟିକେ ଧୂଆଁଟା ବହୁତ ଏରିଆ କଭର ହେଇକି ରହିଥିଲା। ନିଆଁଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ତାର କାରଣଟା କ'ଣ ଅଛି ଆମେ ତାର ଇନଭେଷ୍ଟିଗେସନ୍ କଲା ପରେ ଆମର ଚାରିଟା ଟିମ୍ ନିୟୋଜିତ ହେଇଥିଲା। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
Bureau report, news Odia.